ଆକାଶରେ ଚମକିବ ସୂର୍ଯ୍ୟ କିରଣ। ଭୁବନେଶ୍ୱରର କୁଆଖାଇ ନଦୀ ପଠାରେ ଭାରତୀୟ ବାୟୁସେନାର ଏୟାର ଶୋ ପାଇଁ ପ୍ରସ୍ତୁତି ଶେଷ। ସକାଳ 10ଟା 16 ମିନିଟ୍ ସମୟରେ ଶୋ ଦେଖିବାକୁ ଉତ୍ସାହିତ ଲୋକେ। ସୁରକ୍ଷା ଦୃଷ୍ଟିରୁ ଆଖପାଖ ଅଞ୍ଚଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ଅନ୍ନପୂର୍ଣ୍ଣା ଲଜ୍ରେ ଚଢ଼ାଉ। ହାଇଦ୍ରାବାଦର କିଛି ଲୋକଙ୍କଠାରୁ 80 ଲକ୍ଷ ଟଙ୍କା ଜବତ। ଦାଦନ ଶ୍ରମିକମାନଙ୍କୁ ଅଗ୍ରିମ ଟଙ୍କା ଦେବା ପାଇଁ ଆସିଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। କଳା ଝିଅ ଜନ୍ମ ହେବାରୁ ସ୍ତ୍ରୀକୁ ଘରୁ କାଢ଼ିଦେଲା ସ୍ୱାମୀ। ବାଲେଶ୍ୱର ସିଂଲା ଥାନା ତାଡ଼ଦା ଗାଁରେ ଅଭାବନୀୟ ଘଟଣା। ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ମା ଓ ଝିଅଙ୍କ ଧାରଣା। ଅଭିଯୋଗକୁ ଖଣ୍ଡନ କଲେ ମହିଳାଙ୍କ ସ୍ୱାମୀ। ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ସମରକନ୍ଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଉଜବେକିସ୍ତାନର ପ୍ରତିପକ୍ଷଙ୍କ ଜୋରଦାର ସ୍ୱାଗତ। ଏସସିଓ ଶିଖର ସମ୍ମିଳନୀରେ ସୀମାପାର ଆତଙ୍କବାଦ ସହ ବାଣିଜ୍ୟ, ସୁରକ୍ଷା ଆଦି ପ୍ରସଙ୍ଗ ହେବ ଆଲୋଚନା। ଆଜି ଭାରତ ଆସିବେ ଆଫ୍ରିକୀୟ ଚିତା। ଚିତାକୁ ଭାରତ ଆଣିବାକୁ ନାମ୍ବିଆ ଯାଇଛି ସ୍ୱତନ୍ତ୍ର ବିମାନ। ସେପ୍ଟେମ୍ବର 17କୁ କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯିବ 8 ଚିତା। ଟେନିସ୍ରୁ ସନ୍ନ୍ୟାସ ଘୋଷଣା କଲେ ରୋଜର ଫେଡେରର। ଫେଡେରରଙ୍କ ନିଷ୍ପତ୍ତିରେ ନିରାଶ ପ୍ରଶଂସକ। ଲୋଭର କପ୍ ହେବ ରୋଜର ଫେଡେରରଙ୍କ ଶେଷ ଟୁର୍ଣ୍ଣାମେଣ୍ଟ। କ୍ୟାରିୟରରେ 20ଟି ଗ୍ରାଣ୍ଡସ୍ଲାମ୍ ହାସଲ କରିଛନ୍ତି ଏହି ମହାନ ଟେନିସ୍ ଖେଳାଳି।